ନମସ୍କାର ଭାଇ ଭଉଣୀ, ମୁଁ ଶିବାଜ ମଲ୍ଲିକ, ଆପଣଙ୍କ ସ୍ୱାଗତ ମୋର ଏଇ ନୂଆ ବ୍ଲଗ୍ରେ। ତ ଭାଇ, କାଲି କ'ଣ ହେଇଛି ନା, କାଲି ରାତିରେ ଆମେ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଥିଲୁ ଆଉ ଆଜି ଆଉ ପୁରା ଓଦା ହେଇଯାଇଛି ସବୁ ଯାକ। ଆଉ ଦେଖିପାରୁଥିବେ, ଏଇ ପାଣି ପଡ଼ିଛି। ତ କାଲି ରାତିରେ ଆମେ ସଫା କଲୁ ଆଉ ଭାବିନଥିଲୁ କି ରାତିରେ ବର୍ଷା ହେବ ବୋଲି। ଆଉ ସକାଳୁ ଉଠିଲା ବେଳକୁ ପୁରା ବର୍ଷା ହେଇକି ରହିଛି ଚାରିଆଡ଼େ ଟୋଟାଲି। ବହୁତ ହଇରାଣ ହେଇଗଲୁ। କାଲି ସକାଳେ ପୁଣି ଯିବାକୁ ପଡ଼ିବ ପୁଣି କମ୍ପାନୀ। ଆଉ ପ୍ୟାଣ୍ଟ ସାର୍ଟ ସବୁ ଶୁଖିନି, ପୁରା ପଡ଼ିକି ରହିଛି ସବୁ ଜିନିଷ ଏମିତିକିରି ସବୁ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ସବୁ ଓଦା ହେଇକି ରହିଛି। ଆଉ ଯାଇକି ଏବେ ତ ବର୍ଷା ହେଉଛି, ପୁରା ପାଗ ଦେଖିପାରୁଥିବେ କେମିତି ହେଇଛି, ବର୍ଷା ହେଉଛି। ଆଉ ଏଇ ବର୍ଷାରେ ତ ଭାଇ ପ୍ୟାଣ୍ଟ ସାର୍ଟ କେମିତି କ'ଣ ଶୁଖିବ? ମୁଣ୍ଡ ପୁରା ଟିଣ ହେଇଯାଇଛି। ଆଉ ରୁମ୍ରେ ଯାଇକି ସେ ପ୍ୟାଣ୍ଟ ସାର୍ଟ ସବୁ ରଖିଦେଇଛୁ। ରଖିଦେଇକି ଏତେ ଦେଖିବା କ'ଣ ହେଉଛି, ଫ୍ୟାନ୍ ତଳେ ରଖିଦେଉ, ନହେଲେ କୁଲର୍ ଗୋଟେ ଅଛି, ସେ କୁଲର୍ ଲଗାଇକି ରଖିଦେଇକି ଆଡ଼ଜଷ୍ଟ କରି କାଲି ସକାଳେ ଯିବାକୁ ପଡ଼ିବ ପିନ୍ଧିକି। ଆଉ ନହେଲେ ଭାଇ ହଇରାଣ ହେଇଯିବା କଥା ଆଜି। ଆଉ କ'ଣ କରିବା ଭାଇ? ଆଉ ଭାବିନଥିଲି କିନ୍ତୁ ବର୍ଷା ଆସିବ ଶଳା ରାତିରେ ବୋଲି। ସଫା ଫଫା କରିଦେଲୁ ଭାଇ, କାଲି ଦିନରେ ସଫା କରିଦେଲେ ଭଲ ହେଇଥାନ୍ତା, କିନ୍ତୁ ଟିକେ ଅଳସୁଆ ହେଇକି ଆଡ଼େ ସିଆଡ଼େ ବୁଲାବୁଲି କରିକି ଆଉ କରିହେଲାନି। ଆଉ ଟିକେ ଲେଟ୍ କରିଦେଲୁ, ରାତିରେ କଲୁ ଯେମିତି ମାନେ ରାତିରେ ବର୍ଷା ହେଇଗଲା ଶୋଇଲା ପରେ, ଆଉ ସକାଳ ବେଲା ପୁରା ଓଦା ହେଇକି ରହିଛି ଭାଇ। ଦେଖି ମୁଡ୍ ଅଫ୍। ମାନେ ଯେଉଁ ଭଳିଆ ପାଗ, ଆଜି ରବିବାରଟା ଅଛି, କିନ୍ତୁ କୁଆଡ଼େ ବୁଲାବୁଲି କରି ଯିବା ବୋଲେ ଅଛି, ପାଗ ଯେଉଁ ଭଳିଆ ଅଛି, ବର୍ଷା ଟିକେ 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 ହେଉଛି, କୁଆଡ଼େ ଯିବାକୁ ବି ଇଚ୍ଛା ଲାଗୁନି। ଆଉ କାଲି ଭାଇ ଯାଇଥିଲୁ ରିଲ୍ସ ସୁଟ୍ କରିବା ପାଇଁ, ପୁରା ଫ୍ଲିପ୍ ଫ୍ଲିପ୍ ମାରିକି ପୁରା ଦେହ ହାତ ପୁରା ପ୍ଲେନ୍ ହେଇଯାଉଛି। ଆଉ ଆଜି ଭାଇ କୁଆଡ଼େ ଯିବାର ଇଚ୍ଛା ନାହିଁ। ତ ଦେଖିବା, ଟ୍ରାଏ କରିବା, ଯଦି ବର୍ଷା ଫର୍ଷା ଛାଡ଼ିଗଲା ବୋଲେ ଦେଖିବା କୁଆଡ଼େ ଯିବା, ଟ୍ରାଏ କରି ଯିବା, କୁଆଡ଼େ ବୁଲାବୁଲି କରିକି ଯିବା, ନହେଲେ ରୁମ୍ରେ ଖାଇକି ଶୁଆ ହେବ, ଆଉ କ'ଣ କରିବା। ତ ଛାତ ଉପରେ ଆସିଛି ଆଉ କିନ୍ତୁ ପାଗଟା ତ ଏମିତି ଭାଇ ଅସୁବିଧା ହେଇଛି, କ'ଣ କରିବା। ଆଉ ଆଜି ସ୍ୱପ୍ନ ହିଁ ସ୍ୱପ୍ନରେ ହିଁ ରହିଯିବ, କାରଣ ମୁଁ ବହୁତ ସ୍ୱପ୍ନ ଦେଖିଥିଲି କି ରବିବାର ବୁଲିବାକୁ ଯିବି, ଏଇଟା କରିବି, ହେଟା କରିବି, କିନ୍ତୁ ଆଜି ଭଳିଆ ଯେଉଁ ଭଳିଆ ପାଗ ଭାଇ, ମୁଁ ଭାବିନଥିଲି କେମିତି ପାଗ ହେବ ଆଜି ବୋଲି। ପୁରା ପାଗ ଖତରନାକ ପାଗ ପୁରା, ଯିବାକୁ କୁଆଡ଼େ ବାହାରକୁ, ମାନେ ବାହାରକୁ ଯାଇ ହେବନି ପୁରା। ଖରା ତ ହେଇଥିଲେ ଏଇଟା ହେଇଥାନ୍ତା, କିନ୍ତୁ ବର୍ଷା ଖାଲି ହେଉଛି। ବର୍ଷା ଟିକେ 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 ପଡ଼ୁଛି ପୁରା, ଯୁଆଡ଼େ ବି ଗଲେ ପୁରା ଭିଜିଯିବ ପୁରା। ଛାତ ଉପରେ ଆସିଛି ବୁଲାବୁଲି କରି, କିନ୍ତୁ ଏବେ ସାର୍ଟ ଟିକେ ଟିକେ ଭିଜିଗଲା ଭଳିଆ ଲାଗିଲାଣି, କିନ୍ତୁ ବର୍ଷା ଟିକେ ଟିକେ ହେଉଛି। ଆଉ ଏଇ ପାଗରେ ଭାଇ କୁଆଡ଼େ ଯିବ କହ? ଖାଲି ଖାଇକି ଶୋଇବା କଥା। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଗୋଟେ ସ୍କୁଟି ଅଛି, ତା ଛୋଟ ସ୍କୁଟି, ମାନେ ଗୋଟେ ଆମ ତଳେ ରହୁଛନ୍ତି ଫ୍ୟାମିଲି, ତାଙ୍କର ସବୁ ଛୋଟ ପିଲାମାନଙ୍କର ଏଇଟା ଜାଗାରେ ରହୁଛନ୍ତି। ଆଉ ଏଇ ଉପରେ ବସିକି ଆମେ ଖେଳୁ, ହେଲେ ଫଟୋ ଉଠାଉ, ବହୁତ ଭଲ ଲାଗେ ଦେଖିବାକୁ। ଆଉ ଏମିତି ଆଉ ପୁରା ପବନ ଟିକେ ଟିକେ ମାରୁଛି, ଖାଲି ଶୀତ ଲାଗୁଛି ଆଉ ରୁମ୍ରେ ଖାଲି ଶୋଇକି ରହ ରହ ଲାଗୁଛି। କିନ୍ତୁ ଆଜି ବହୁତ କାମ ଥିଲା। କାଲି ରାତିରେ ସବୁ ସଫା ଫଫା କରିଦେଲୁ। ଭାବିଥିଲୁ କି କାଲି ପୁରା ରେଡ଼ି ହେଇଯିବ ସବୁ ହେଲା। ସେ କ'ଣ କରିବି ଭାଇ, ମୁଡ଼ ଆଉ ପୁରା ସକାଳେ ରାତିରେ ବର୍ଷା ହେଇକି ପୁରା ପ୍ୟାଣ୍ଟ ସାର୍ଟ ସବୁ ଉଦା, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବା, ଦେଖିବା ଆଜି ଫ୍ୟାନ୍ କି କୁଲର୍ ଫୁଲର୍ ରଖିବୁ, ଯଦି ଶୁଖିଲେ ତ ଭଲ କଥା, ଯଦି ନ ଶୁଖିଲା ଭାଇ ହଇରାଣ। ଆଉ କ'ଣ କରିବା, ଦେଖିବା। ମାର୍କେଟ ଆଜି ଟିକେ ଯିବା ବୋଲି ଭାବିଛି, କିନ୍ତୁ ଯିବା ଟିକେ ମାର୍କେଟ ଟିକେ ବୁଲାବୁଲି କରିକି ଆସିବା, ନହେଲେ ହେବନି। ଆଉ ରହିବାଟା, କାରଣ ଆଜି ତ ବର୍ଷା ଟିକେ ଟିକେ ହେଉଛି ଭାଇ। ଯେଉଁ ପନିପରିବା ସବୁ ବିକ୍ରି ହୁଏ, ଯେଉଁ ବାହାରେ ସବୁ ବିକ୍ରି ହେଉଛି, ସେଟା ହେଉଥିବ କି ନାହିଁ ମୁଁ ଜାଣିନି, କାରଣ ବର୍ଷା ହେଉଛି ଆଉ ନହେଲେ ଓଦା ହେଇଯିବ ସବୁ ପ୍ୟାଣ୍ଟ ସାର୍ଟ ସବୁ। ଆଉ ଦେଖିବା, ଯାଇକି ବୁଲାବୁଲି କରିକି ଆସିବା। ଦେଖିବା ଯଦି ମାନେ ଅଛି କ'ଣ, ଯଦି ପଡ଼ା ମାନେ କ'ଣ ବିକ୍ରି ହେଉଥିବ ବୋଲେ କିଣାକିଣି କରିବାକୁ ପଡ଼ିବ। ପୁଣି ରୁମ୍ରେ ବି କିଛି ମାନେ ନାହିଁ, ପନିପରିବା କିଛି ନାହିଁ, ଯାଇକି ପୁଣି ଆଣିକି ରୋଷେଇ କରିବାକୁ ପଡ଼ିବ। ତ ସାଙ୍ଗମାନଙ୍କୁ କହିବାକୁ ପଡ଼ିବ, ତାପରେ ଯିବା ମାର୍କେଟ ଟିକେ ବୁଲାବୁଲି କରିକି ଆସିବା ଆଉ କିଣାକିଣି କରିକି କ'ଣ ଟିକେ ଆସିବା। ଆଉ ମୋର ଟିକେ ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଯିବା କିଣାକିଣି କରିକି ଆସିବା ଆଉ ଟିକେ ପରେ, ଆଉ ଏବେ ନାହିଁ। ଏବେ ତ ମାନେ ପ୍ୟାଣ୍ଟ ସାର୍ଟ ଯେତିକି ସବୁ ଓଦା ହେଇଯାଇଥିଲା, ସବୁ ତାକୁ ରୁମ୍ରେ ରଖାହେଉଛି। ରଖି ସାରିଲା ପରେ ତାପରେ ମାନେ କ'ଣ ରଖିବ ବୋଲେ କ'ଣ, ସବୁ ହାଙ୍ଗର ଯେଉଁ ଅଛି, ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ମୁଁ ଓଳେଇକି ରଖୁଥିଲି ହାଙ୍ଗର, ସେ ହାଙ୍ଗର କ'ଣ କରିଛି ନା ଭାଇ, ଦିମାଗ ଲଗେଇଲି, ମାନେ ଚାରିଆଡ଼େ କୁଆଡ଼େ ବି ଜାଗା ନାହିଁ ଶୁଖାଇବା ପାଇଁ। ସବୁ ସାଙ୍ଗମାନେ ସବୁ ଆଗ ସଫା କରିକି ତାକୁ ଶୁଖାଇ ଦିଅନ୍ତି, ଜାଗା କେଉଁଠି ସ୍ପେସ୍ ନାହିଁ ଟିକେ ବି। ତ ମୁଁ କ'ଣ କରିବି ବୋଲି ଭାବିଲି, ହାଙ୍ଗର ଯେଉଁ ଅଛି ଭିତରେ ଆଉ ଡୋରି ଫୋରି ଟାଣିଥିଲେ ହେଇଥାନ୍ତା ଭିତରେ, କିନ୍ତୁ ଡୋରି ଫୋରି ବି ମିଳୁନି ଏଇଠି। ଆଉ ସେଇ ପାଇଁ ମାନେ ସେଇ ପ୍ରୋବ୍ଲେମ୍ ପାଇଁ ମୁଁ କ'ଣ କରିଛି ନା, ଯେଉଁ ହାଙ୍ଗର ଅଛି ସେ ହାଙ୍ଗରରେ କ'ଣ କରିଛି, ପ୍ୟାଣ୍ଟ ସାର୍ଟ, ତାପରେ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଆଡ଼ଜଷ୍ଟ କରିଦେଇକି ଯେଉଁଠି ସେଠି ରଖିଦେଇଛି। ଆଉ ସାର୍ଟଟା ଯେଉଁ ସାର୍ଟ ମାନେ ଯେଉଁ ସାର୍ଟଟା ତାକୁ କ'ଣ କରିଛି ନା, ହାଙ୍ଗରରେ ଗୋଟେ ଫାଷ୍ଟ, ତାପରେ ଆଉ ଗୋଟେ ଓଳେଇଛି, ତାପରେ ଏମିତି କରିକି ରଖିଦେଇଛି। ଆଉ ଦେଖିବା, ଟିକେ ଟିକେ ମାନେ ଟିକେ ଟିକେ ଉଦା ଅଛି, କିନ୍ତୁ ଶୁଖିଯିବ ମୋତେ ଲାଗୁଛି। ଦେଖିବା, ଶୁଖିଲେ ତ ଭଲ କଥା, ନହେଲେ ଭାଇ ହଇରାଣ ହେବି ମୁଁ। ଆଉ କ'ଣ କରିବା, ପାଗ ଯେଉଁ ଭଳିଆ ହେଇଛି, ଆଉ କ'ଣ କରିବା ଏଇ ପାଗରେ ହେଲେ। ବେଂଗାଲୁରୁ କଥା ଏମିତି ପୁରା, ମାନେ ପାଗ କେତେବେଳେ କ'ଣ ହେଇଯାଉଛି କିଛି ଜଣାପଡ଼ୁନି। ମାନେ କାଲି ଖରା ହେଉଥିଲା ପ୍ରବଳ, କାଲି ବହୁତ ଖରା ହେଉଥିଲା ଭାଇ, ଆଜି ସାଙ୍ଗେ ଦେଖା ଗଲା ସେ ପୁରା ବର୍ଷା।
ତ ଦେଖ ବୋଲେ ସକାଳୁ ଶୀତ ହେଉଛି, ବର୍ଷା ଶୀତ ଲାଗିକି ପୁରା ରହୁଛି ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଏମିତି କିଛି ହେଉନି, ମାନେ ବେଙ୍ଗଲୋରରେ ଯେମିତି ହେଉଛି। ମାନେ ଦେଖ, ଆଜି ଖରା ହେଉଥିବ, ସାଙ୍ଗେ ସାଙ୍ଗେ ଦେଖ ବୋଲେ ଆଜି ବର୍ଷା ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ଦେଖ ବୋଲେ ସେଇ ଶୀତ ହେଇଯିବ। ଏମିତି ସବୁ ଲାଗିକି ରହିଥାଉଛି ଭାଇ, ଏମିତି କିଛି କହିହେବନି। ଦେଖ, ଏବେ ଏମିତି ପାଗ ଅଛି, ଦେଖ ବୋଲେ ସାଙ୍ଗେ ସାଙ୍ଗେ ଖରା ହେଇଯିବ, ଏମିତି ବି ହେଉଛି ବେଳେବେଳେ। ଆଉ ଏମିତି ପାଗ ହେଉଛି, ଗୋଟେ ବହୁତ ହଇରାଣ କରିଦେଉଛି। ଗୋଟେ ପ୍ୟାଣ୍ଟ ସାର୍ଟ ସଫା ହେଉଥିବ, କେତେ ଯାଇକି ଟିକେ ଶୋଇଥିବୁ, ଶୋଇକି ଉଠିଲା ବେଳକୁ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଥିବ। କ'ଣ କରିବ ଭାଇ? ଦେଖ, ଏଇଭଳିଆ ପାଗରେ ଆମେ କ'ଣ କରିବୁ ବୋଲି ଭାବିଛୁ ନା, ଟିକେ କ'ଣ ଟିକେ ଆଣି ଛଣାଛଣି କରିବୁ। ଆଉ ଏଇଭଳିଆ ପାଗରେ ତ ଖାଇକି ଖାଲି ଶୁଆ ହେବା, କ'ଣ କରିବା। ଆଉ ଗୋଟେ ସାଙ୍ଗର ଓଟି ଅଛି ଆଜି, କମ୍ପାନୀ ସେ ଯିବ, ଡ୍ୟୁଟି ଯିବ। ଆଉ ଆମେ ତ ଆମର କିଛି ନାହିଁ, ଆମେ କ'ଣ କରିବୁ ନା ଛଣାଛଣି କରିକି ଗୋଟେ ଆଇଟମ୍ ବନେଇବୁ। ଆଉ ଦେଖିବା, ଏଇ ମାନେ କ'ଣ ଯେଉଁଭଳିଆ ପାଗ ଅଛି, ଏଇ ପାଗର ଗୋଟେ ଫାଇଦା ଉଠେଇବାକୁ ପଡ଼ିବ ନା ପୁଣି। ସେଇଟା ଦେଖିକି ଆମେ ସବୁ ମାନେ କ'ଣ କରିବୁ, ଛଣାଛଣି କରିବୁ, ତାପରେ ଯାହା କରିବା କଥା କରିବୁ।
ତ ଆଶା କରୁଛି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ। ଭାଇକୁ ଟିକେ ସପୋର୍ଟ କରିବେ। କମେଣ୍ଟ ନିଶ୍ଚୟ ଲେଖିଦେବ କି ଭିଡ଼ିଓଟା କେମିତି ଲାଗିଲା। ଧନ୍ୟବାଦ।